ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି କୁନ୍ଦୁରୁଡ଼ିରେ ଗୋଟେ ବଢ଼ିଆ ଭଜାଟେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ କୁନ୍ଦୁଡ଼ିଟା କାଟି ନେବା। କୁନ୍ଦୁଡ଼ିଟା କାଟିବା। ଦେଖନ୍ତୁ, ଆମେ ତ ଗ୍ୟାସ୍ରେ ଭାଜିବି ମୁଁ। କୁନ୍ଦୁଡ଼ିଟାକୁ କେମିତି କାଟୁଛି ଆପଣମାନଙ୍କୁ ଦେଖାଉଛି। ପୁରା ସରୁ ସରୁ କରି କାଟିଛି। ଦେଖନ୍ତୁ, ଗୋଟେ ଫାଳ କୁନ୍ଦୁଡ଼ି ମୋର 4 ପିସ୍ ହେଇଛି। ପୁରା ସରୁ ସରୁ କରି କାଟିଦେବେ, ଜଲ୍ଦି ହେବ, କମ୍ ବି ଗ୍ୟାସ୍ ଖର୍ଚ୍ଚ ହେବ। ଆପଣମାନେ ତ କାଟିକି ବନେଇଥିବେ, ଏମିତି ଥରେ ସରୁ ସରୁ କରିକି ବନାନ୍ତୁ, ଦେଖିବେ ଆର ଗୋଟେ ଟେଷ୍ଟ ଅଲଗା ଆସିବ, ଭଲ ଲାଗିବ ମଧ୍ୟ। କଟା ସରିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କୁନ୍ଦୁଡ଼ିଟା ମୋର କେତେ ପତଳା ପତଳା ହେଇଛି। ଦେଖନ୍ତୁ, ଯେଉଁମାନେ ଖାଆନ୍ତିନି କୁନ୍ଦୁଡ଼ି, ଭଲ ପାଆନ୍ତିନି, କହନ୍ତି କୁନ୍ଦୁଡ଼ିକି କାହିଁକି ଭଲ ପାଆନ୍ତିନି ନା କୁନ୍ଦୁଡ଼ିଟା ଜରେନି। ଆପଣମାନେ ଏମିତି ବି ପତଳା ପତଳା ପୁରା କାଟନ୍ତୁ, ଦେଖିବେ ଅଳ୍ପ ସମୟରେ ଭଲ ଜରିବ ଭଜାଟା, ଖାଇବାକୁ ବି ସମସ୍ତେ ଭଲ ପାଇବେ। ମୁଁ ଏଠି ନେଇଛି ଆଳୁ 3ଟା। ବର୍ତ୍ତମାନ କୁନ୍ଦୁଡ଼ିଟାକୁ ପାଣିରେ ପକାଇଦେବା ଧୋଇବା ପାଇଁ। ମୋର ଇଏ ଦେଶୀ କୁନ୍ଦୁଡ଼ି, ବାରି କୁନ୍ଦୁଡ଼ି, ମାର୍କେଟର ନୁହଁ। ମାର୍କେଟ କୁନ୍ଦୁଡ଼ିଟା ଟିକେ ଆମ୍ବିଳା ଲାଗେ ବେଶୀ, ଏ ବାରି କୁନ୍ଦୁଡ଼ି ଟିକେ ଭଲ, କାକୁଡ଼ି ଭଳିଆ ଲାଗୁଛି। ବର୍ତ୍ତମାନ ଆଳୁ କାଟିବା। କୁନ୍ଦୁଡ଼ି ତ ମୁଁ ପୁରା ଛୋଟ ଛୋଟ ସାଇଜ୍ କରିଦେଇଛି। ମୁଁ ତ କୁନ୍ଦୁଡ଼ିଟା 300 ଗ୍ରାମ କୁନ୍ଦୁଡ଼ି ନେଇଛି। ଦେଖନ୍ତୁ, କାଟି ଦେଇଛି କେତେ ସରୁ ସରୁ କରି। ଆଳୁଟା ଆମେ କାଟିବା, ଟିକେ ଜଷ୍ଟ ମୋଟା କରିବା ଆଳୁଟା। ଆଳୁଟାକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଳୁଟା ମୁଁ ଏତିକି ମୋଟା ନେଇଛି। ଟିକେ ମୋଟା ମୋଟା କରିବେ କୁନ୍ଦୁଡ଼ି ସାଇଜ୍ର ଯେମିତି, ନହେଲେ ଆଳୁଟା ଘାଣ୍ଟିଯିବ। ବେଶୀ ପତଳା କଲେ କୁନ୍ଦୁଡ଼ି ସାଙ୍ଗରେ ଆଳୁଟା ପୁରା ଘାଣ୍ଟିଯିବ। କୁନ୍ଦୁଡ଼ି ନଜରୁଣୁ ଆଳୁଟା ଜରିକିରି ଘାଣ୍ଟି ହେଇଯିବ ସିଝିକିରି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମରେ ରଖିବେ ଆଳୁଟା। ମୁଁ ନେଇଛି ଆଳୁ 3ଟା। ପିଆଜ ବଡ଼ କିରି ଗୋଟେ ପିଆଜ ନେଇଛି। ବର୍ତ୍ତମାନ କଟାକଟି ସରିଲା, ଗ୍ୟାସ୍ ଅନ୍ କରିବା। ଏଠି କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେବା। ଗରମ ହେଇଛି, ବର୍ତ୍ତମାନ ତେଲ ପକାଇ ନେବା। ସୋରିଷ ତେଲ ମୁଁ ଦେଇଛି। ମୁଁ ନେଇଛି ଫୁଟଣ। ଦେଖନ୍ତୁ, ଫୁଟଣଟା ଫୁଟାଇଲେ ଭଜାଟା ଭଲ ବାସ୍ନା ହୁଏ, ସେଥିପାଇଁ ମୁଁ ନେଇଛି ଫୁଟଣ। ମୁଁ ଲଙ୍କା ଫୁଟାଇବିନି, ଛୋଟ ପିଲା ଖାଇବେ, ସେଥିପାଇଁ ମୁଁ ଲଙ୍କା ଫୁଟାଇବିନି। ଫୁଟଣଟା ଫୁଟି ସାରିଲାଣି, ଏବେ ଦେଇଦେବା କାଟିକି ରଖିଥିଲି ପିଆଜ ଦେଇଦେବା। ପିଆଜକୁ ଭାଜିବାନି, ଭାଜିଲେ ଭଜା ଜରିଲା ବେଳକୁ ପୋଡ଼ିଯିବ। ବର୍ତ୍ତମାନ ଭଜା ଯେଉଁ କୁନ୍ଦୁଡ଼ି ଆଳୁ କାଟିକି ରଖିଛେ ତାକୁ ଦେଇଦେବା।
କୁନ୍ଦୁରି ଆଳୁକୁ। ଏବେ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ନେଇଛି ଅଳ୍ପ, ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ, ଗ୍ୟାସଟା ବର୍ତ୍ତମାନ ହାଇରେ ରଖିକିରି ଭଜାଟା ନଉଟେଇବା। ଗ୍ୟାସଟା ସିମ୍ କରିନେଲେ କୁନ୍ଦୁଡ଼ିରୁ ପାଣିଟା ବାହାରିବ, ସେଇଟା ସିଝିଯିବ ବେଶୀ, କୁନ୍ଦୁଡ଼ି ଭଲ ଲାଗିବନି। ସେଥିପାଇଁ ହାଇରେ ରଖିବା। ଭଜାରୁ ପାଣିଟା ମୋର ଶୁଖିଗଲାଣି, ତ ବଢ଼ିଆ ସେ ଶୁଖିଯାଇଛି। ଆଉ ବାସ୍ ଟିକେ ରଖିବା ହାଇରେ ଗ୍ୟାସଟା। କେତେ ବଢ଼ିଆ ସେ ଦେଖିବେ ଆପଣମାନେ, କେମିତି ଭଜାଟା ଦେଖିଲେ ବି ଖାଇବାକୁ ଲୋଭ ହେବ, କେତେ ସୁନ୍ଦର ହେବ ଭଜାଟା। ଭଜାଟା ମୋର ଅଧା ଜରି ଆସିଲାଣି, ଦେଖନ୍ତୁ। ଆଉ ଟିକେ ବାସ୍ ଜରିବ, ଦେଖାଉଛି ଆପଣମାନଙ୍କୁ ହେଇଗଲା ପରେ। ରେଡ଼ି ହେଇଯାଇଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କୁନ୍ଦୁଡ଼ିଟା ବି ଜରିଛି, ଆଳୁଟା ବି ସିଝିଛି, ଘାଣ୍ଟି ଯାଇନି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁ ଘରୋଇ ଆଇଟମ୍ ଦେଖିବାକୁ ମିଳିବ। ରହିଲି, ନମସ୍କାର।